ସମିତି ସଭାଗୃହରେ ପଞ୍ଚାୟତରାଜ ଦିବସ ପାଳନ ସହିତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜୟନ୍ତୀ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରାବ ତନୟା ସାହୁ, ଜିପିଓ ଧନେଶ୍ୱର କିଷାନ, ଟଙ୍କାଧର ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପଞ୍ଚାୟତ ରାଜ ଦିବସ ପାଳନର ଅବସରରେ ନୂତନ ଓଡ଼ିଶା ଗଠନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଭୂମିକା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ମହିଳା ସଶକ୍ତିକରଣ, ଗାଁକୁ କାମ, ମାକୁ ସମ୍ମାନ ଦେଇ ବିଜୁବାବୁ ସବୁ ସମୟରେ ନିଜ ନାମକୁ ଯଶସ୍ୱୀ କରି ରଖିଛନ୍ତି ବୋଲି ଅତିଥିଗଣ ଦିବଂଗତ ନେତାକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ବିଜୁବାବୁଙ୍କ ତୈଳ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ପଞ୍ଚାୟତ ଜନପ୍ରତିନିଧିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର।